ଦେଖନ୍ତୁ, ମେଘନାଦ ପ୍ରାଚୀରୀ ବୋଲି ଯେଉଁ କୁହାଯାଏ, ତାର ନାମଟା ହିଁ ତାର ପ୍ରତିଫଳନ ଜଣାପଡ଼େ। ମେଘନାଦ ବା ଘନନାଦ, ମେଘନାଦ ବୋଲି ଗୋଟେ ନାଦର ପ୍ରତୀକ, ଯେଉଁଟାକି ରାବଣଙ୍କର ପୁତ୍ରର ନାମ ମଧ୍ୟ ଦିଆଯାଇଥିଲା। ଏବଂ ଏହା ଏଭଳି ଭାବରେ ନାଦ ବିକିରଣ କରେ, ଯାହାଦ୍ୱାରା କି ପ୍ରଚଣ୍ଡ ଶବ୍ଦଭେଦୀ ବାଣ ବା ଯେଉଁଗୁଡ଼ାକ ଅନିଷ୍ଟ କରିଥାଏ, ତାହାକୁ ଅପସାରଣ କରିବାର ଶକ୍ତି ଯେଉଁ ପ୍ରସ୍ତର ଗାତ୍ରରେ ରହିଥାଏ, ତାହା ହେଲା ମେଘନାଦ ପ୍ରାଚୀର। ଏବଂ ଏ ମେଘନାଦ ପ୍ରାଚୀର ଶ୍ରୀମନ୍ଦିରର ବାହ୍ୟ ସୁରକ୍ଷା ପ୍ରାଚୀର। ଶ୍ରୀମନ୍ଦିର ଭିତରେ ଆଭ୍ୟନ୍ତରରେ ଗୋଟିଏ ପ୍ରାଚୀର ଅଛି, ଯାହାକୁ କି କୁର୍ମ ବେଢ଼ା ବୋଲି କୁହାଯାଏ। ତତ୍ ପରବର୍ତ୍ତୀ ସମୟରେ, ଅର୍ଥାତ ନୀଳଗିରି ଶିଖର ଯେଉଁ କୁହାଯାଏ ପର୍ବତ, ତାର ଚତୁଃପାର୍ଶ୍ୱରେ ଯେଉଁ ପ୍ରାଚୀର ରହିଥିଲା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ସେ କୁର୍ମ ବେଢ଼ାର ବାହାର ପଟେ ଆଉ ଗୋଟିଏ ପ୍ରାଚୀର ବିଧର୍ମୀମାନଙ୍କ ଠାରୁ ଶତ୍ରୁ, ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷା ପ୍ରଦାନ କରିବା ପାଇଁ ତତ୍କାଳୀନ ଗଜପତି ଯାହାକୁ ନିର୍ମାଣ କରିଥିଲେ କପିଳେନ୍ଦ୍ର ଦେବ କୁହାଯାଏ। ଇତିହାସରେ ବର୍ଣ୍ଣନା ହେଇଛି, 1450ରୁ 1460 ମସିହା ଭିତରେ ତାହା ନିର୍ମାଣ କରାଯାଇଛି। ତାହା ହେଉଛି 6 ଫୁଟ ବେଧ ବିଶିଷ୍ଟ ବା ଓସାର ବିଶିଷ୍ଟ, 22 ଫୁଟରୁ 25 ଫୁଟ ଉଚ୍ଚତା ବିଶିଷ୍ଟ ଯେଉଁ ବଉଳମାଳା ପଥର ବା ସାଣ ପଥରରେ ନିର୍ମାଣ ହୋଇଥିବା ପ୍ରାଚୀର, ତାହା ହେଉଛି ମେଘନାଦ ପ୍ରାଚୀର। ଏହାର ପ୍ରସ୍ଥ ଯଦି କୁହାଯାଏ ଦକ୍ଷିଣରୁ ଉତ୍ତରକୁ, ତାହେଲେ 644 ଫୁଟ ଲମ୍ବ ଏବଂ ତାର ପଶ୍ଚିମରୁ ପୂର୍ବ ଦିଗକୁ 660 ଫୁଟ ବୋଲି ମଧ୍ୟ କୁହାଯାଏ, ଇତିହାସରେ ଲେଖା ହେଇଛି। ତେଣୁ ଗୋଟେ ରହସ୍ୟାତି ରହସ୍ୟମୟ ଯେଉଁ ମନ୍ଦିର କୁହାଯାଇଛି ଶ୍ରୀମନ୍ଦିର, ଯେଉଁଟା ଅତ୍ୟନ୍ତ ରହସ୍ୟମୟ, ଦେବତା ନାମଂ ଦୁର୍ଲଭମ ବୋଲି କୁହାଯାଇଛି, ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏବଂ ସମୁଦ୍ରର ଯେଉଁ ଘୁ ଘୁ ଗର୍ଜନକୁ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ନ ଆସିବା ପାଇଁକା, ଆଜିକା ଯୁଗରେ ମଧ୍ୟ ବିଜ୍ଞାନ ସକ୍ଷମ ହୋଇପାରୁନି ଯେ ସମୁଦ୍ରର ଗର୍ଜନ ଶ୍ରୀକ୍ଷେତ୍ର ଠାରୁ 12 କିଲୋମିଟର ଦୂରକୁ ମଧ୍ୟ ଶୁଭୁଛି, କିନ୍ତୁ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଶୁଭୁନି। ତେଣୁ ସେଇ ପ୍ରାଚୀର ଯିଏ ସୁରକ୍ଷା ପ୍ରଦାନ କରୁଛି, ତାହା ହେଲା ସେଇ ମେଘନାଦ ପ୍ରାଚୀର। ଆମେ ଯଦି ଅନ୍ୟ ଅର୍ଥରେ କହିବା, ତାହେଲେ ହିମାଳୟର 18,000 ଫୁଟ ଉଚ୍ଚରେ ଗୋଟେ ସୁରମ୍ୟ ଯେଉଁ କ୍ଷୀରସାଗର ରହିଛି, ଅନନ୍ତ ବିଷ୍ଣୁ ଯେଉଁଥିରେ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି, ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ମାନସରୋବର ବା ଯେଉଁ ଯାହାକୁ କି କ୍ଷୀର ସମୁଦ୍ର ସହିତ ତୁଳନା କରାଯାଇଛି। ତାର ଚତୁଃପାର୍ଶ୍ୱରେ ବେଢ଼ି ରହିଛି ଅନେକ ପ୍ରକାର ପର୍ବତ ଶ୍ରେଣୀ, ଯେଉଁଟାକି ଅତ୍ୟନ୍ତ ଦୁର୍ଗମ, ସେଠାକୁ ସମସ୍ତେ ପହଞ୍ଚି ପାରିବେ ନାହିଁ। ପରମ ରମ୍ୟ ଗିରି ବର କୈଳାସୁ ସଦା ଯାହା ଶିବ ଉମା ନିବାସୁ। ସେଇଭଳି ଢଙ୍ଗରେ ନୀଳଗିରିନାଥ ନୀଳାଚଳର କାଳିଆ ସାଆନ୍ତଙ୍କର ସୁରକ୍ଷା ପାଇଁ ଯେଉଁ ପ୍ରାଚୀର ତା ଚତୁଃପାର୍ଶ୍ୱରେ ବେଢ଼ି ରହିଛି, ତାହା ହେଉଛି ସେଇ ମେଘନାଦ ପ୍ରାଚୀର। ଯେଉଁ ମେଘନାଦ ପ୍ରାଚୀର କି ଯାହାର ଇତିହାସ, ଯାହାକୁ ଦର୍ଶନ ମାତ୍ରକେ ଶରୀରରେ ରୋମାଞ୍ଚ ଜାତ ହୋଇଥାଏ ଏବଂ ଓଡ଼ିଆ ଜାତି ନିଜକୁ ଗର୍ବ କରିଥାଏ, ସିଏ ହେଉଛି ସେଇ ମେଘନାଦ ପ୍ରାଚୀର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇକରି ଶୋଭାବର୍ଦ୍ଧନ କରୁଛି ଆଜିକା ଦିନରେ।